ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ସରକାରୀ ଉଚ୍ଚ ମାଧ୍ୟମିକ ବାଳିକା ବିଦ୍ୟାଳୟ ଡାବୁଗାଁଠାରେ କରୋନା ଭାଇରସ ନିମନ୍ତେ ଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ଓ ସମୂହ ହାତ ଧୋଇ ଅଭ୍ୟାସ କରାଯାଇଥିଲା। ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ଖେଳାଇବାରେ ଲାଗିଛି। କରୋନାକୁ ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଜୋରଦାର ପ୍ରସ୍ତୁତି। କୌଣସି ସ୍ଥାନରେ ଏକତ୍ର ନ ହେବା ତଥା ବଡ଼ ବଡ଼ ସଭା ସମିତି ନ କରିବା ନେଇ ଲୋକମାନଙ୍କୁ ସଚେତନତା କରାଯାଉଛି। କରମର୍ଦ୍ଦନ, ଆଲିଙ୍ଗନ ନ କରିବାକୁ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଉଛି ବୋଲି ବାରମ୍ବାର ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। ସେହିଭଳି ବର୍ତ୍ତମାନ ସୁଦ୍ଧା ଅନେକ ରୋଗୀଙ୍କୁ ଚିହ୍ନଟ କରାଯାଇ ହୋମ ଆଇସୋଲେସନ ପାଇଁ ପରାମର୍ଶ ଦିଆଯାଇଛି। ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ସେହିଭଳି କରୋନାକୁ ମୁକାବିଲା କରିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଅନ୍ୟ ଯେଉଁ ଜାଗାରେ କରୋନା ଚିହ୍ନଟ ହୋଇଛି, ସେଠି ସ୍କୁଲ ବନ୍ଦ ହେଉଛି। ଓଡ଼ିଶାରେ ଯେହେତୁ ଚିହ୍ନଟ ହୋଇନି, ସ୍କୁଲ ବନ୍ଦ ହେବ ନାହିଁ। ଯେହେତୁ ଦେଶର ବିଭିନ୍ନ ରାଜ୍ୟରେ କରୋନା ଭାଇରସ ଚିହ୍ନଟ ହେଲାଣି, ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସତର୍କ କରାଯାଉଛି। ଡାବୁଗାଁରୁ ପ୍ରିୟଦର୍ଶନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସରେ ସାରା ଭାରତରେ ମହିଳା ସମାବେଶ ଆୟୋଜନ କରାଯାଇଛି। ତେବେ ବେଗୁନିଆ ମିନି ଷ୍ଟାଡିୟମଠାରେ ଅଜିତା କମିଟିର ସଭାନେତ୍ରୀ ମୌସୁମୀ ମହାପାତ୍ରଙ୍କ ନେତୃତ୍ୱରେ ଅଜିତା ମହିଳା କମିଟିର ଏକ ମହାସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହା ସହିତ ସିନେ ତାରକା ଅଭିନେତ୍ରୀ ଅନୁ ଚୌଧୁରୀ, ଅଭିନେତ୍ରୀ ନମ୍ରତା ଦାସ, କାର୍ଯ୍ୟକାରିଣୀ ସମ୍ପାଦିକା ସଙ୍ଗୀତା ମାଝୀ, ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ, ସମାଜସେବୀ ପ୍ରକାଶ ବିଜୁଳିଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏଥିରେ ମହିଳାମାନେ ଆତ୍ମନିର୍ଭରଶୀଳ ହେବା ଓ ସ୍ୱାବଲମ୍ବୀ କିପରି ହୋଇପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ସମାବେଶରେ ବେଗୁନିଆ, ବୋଲଗଡ଼ ବ୍ଲକରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗଦାନ କରିଥିଲେ। ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ବିଶ୍ୱରେ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଉଥିବା ବେଳେ କନ୍ଧମାଳ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ ମହିଳାମାନଙ୍କ ସପକ୍ଷରେ ଥିବା ଆଇନ ଏବଂ ଅଧିକାର ବିଷୟରେ ସଚେତନ ଉଦ୍ଦେଶ୍ୟରେ ରାଲି ମାଧ୍ୟମରେ ସହର ପରିକ୍ରମା କରାଯାଇ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଫୁଲବାଣୀ ସିଭିଲ କୋର୍ଟ ରେଜିଷ୍ଟ୍ରାର ଶ୍ରୀ ସୌଭାଗ୍ୟ ରଞ୍ଜନ ସ୍ୱାଇଁ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷା ଶ୍ରୀମତୀ ପତଞ୍ଜଳି ସାହୁ, ଫୁଲବାଣୀ ଏସଡିଜେଏମ୍ ଶ୍ରୀମତୀ ରମାଦେବୀ ସୋରେନ, ଫୁଲବାଣୀ ଜେଏମ୍ଏଫସି ଶ୍ରମିକ ପାୟଲ ଗୁପ୍ତା, ବରିଷ୍ଠ ଓକିଲ ଶ୍ରୀ ବିଜୟକୃଷ୍ଣ ପଟ୍ଟନାୟକ, ବୀଣାପାଣି ପ୍ରଧାନ, ନନ୍ଦିତା କୁମାରୀ, ଏସ୍ ଗାୟତ୍ରୀ, ରଶ୍ମିତା କର୍ଣ୍ଣ, ମନୋଜ କୁମାର ପଟ୍ଟନାୟକଙ୍କ ସମେତ ବିଭିନ୍ନ ମହିଳା ଏସ୍ଏଚଜି ସଦସ୍ୟ ଭାଗ ନେଇଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅକରୁଆ ପଞ୍ଚାୟତ ଦଧିବାମନପୁରଠାରେ ଏକ ସଭାରେ କ୍ରାନ୍ତି ସଂଗଠନ ସଭାପତି ଲୀଳାବତୀ ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ, ମୁଖ୍ୟ ବକ୍ତା ଅକରୁଆ ପଞ୍ଚାୟତର ସରପଞ୍ଚ କୌଶଲ୍ୟା ସେଠୀ, ଶମ୍ଭୁନାଥ ରାଉତ ଯୋଗ ଦେଇଥିଲେ। ସୁସ୍ଥ ସମାଜ ଗଠନ ପାଇଁ ମହିଳାଙ୍କ ଅବଦାନ ଅତୁଳନୀୟ ବୋଲି ଅତିଥିଗଣ କହିବା ସହିତ ଏ ଦିଗରେ ସେମାନେ ଅଗ୍ରଣୀ ଭୂମିକା ନିଭାଇବାକୁ ଆହ୍ୱାନ ଜଣାଇଥିଲେ। ସମାଜ ତଥା ଦେଶର ବିକାଶ କ୍ଷେତ୍ରରେ ମହିଳାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୁଗେ ଯୁଗେ ମହିଳା ସମାଜରେ ବନ୍ଦନୀୟା, ତାହା ଅବତାରଣା କରି ଅଧୁନା ମହିଳାମାନେ ନିଜ ପ୍ରତିଭା, ଅଧ୍ୟବସାୟ ଓ ଦୃଢ ଇଚ୍ଛାଶକ୍ତି ବଳରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ଶୀର୍ଷକ ପାଲଟିଛନ୍ତି ବୋଲି କହିଥିଲେ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ। ଏଣୁ ମହିଳାମାନେ ନିରାଶା, ହତାଶା ଭାବ ପରିହାର ନ କରି ନିଜ ଭିତରେ ଥିବା ପ୍ରତିଭା ପ୍ରଦର୍ଶନ କରି ସମାଜର ହିତ ସାଧନ ନିମନ୍ତେ ସଂକଳ୍ପ ନେବାକୁ ଆହ୍ୱାନ ଜଣାଇଥିଲେ ଡକ୍ଟର ଶମ୍ଭୁନାଥ ରାଉତ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁରର ଐତିହ୍ୟ, ପରମ୍ପରା, କଳା ଓ ସଂସ୍କୃତି ଏବଂ ଭାଇଚାରାକୁ ନେଇ ଆନନ୍ଦପୁର ମହୋତ୍ସବ 2020 ଆନନ୍ଦପୁର ଷ୍ଟାଡିୟମ ପଡ଼ିଆଠାରେ ଆରମ୍ଭ ହୋଇଯାଇଥିବା ବେଳେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ମହୋତ୍ସବ ଆନନ୍ଦପୁରର ପରମ୍ପରା ଓ ଭାଇଚାରାକୁ ନେଇ ଅନୁଷ୍ଠିତ ହେଉଥିବା ବେଳେ ଏଥିରେ ଆନନ୍ଦପୁରର ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ, ଆନନ୍ଦପୁରର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ଯୋଗ ଦେଇଥିବା ବେଳେ ବହୁ ସଂଖ୍ୟାରେ ସାମ୍ବାଦିକ, ଜନସାଧାରଣ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ସମାଜସେବୀ ଏହି ମହୋତ୍ସବରେ ସାମିଲ ହୋଇଛନ୍ତି।
ଏହି ମହୋତ୍ସବର ତୃତୀୟ ଦିନରେ ସଭାପତିତ୍ୱ କରିଛନ୍ତି ଆନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭ୍ରାବାଳା ବେହେରା। ମୁଖ୍ୟ ଅତିଥି ଭାବେ ମାନ୍ୟବର ମୁଖ୍ୟ ସଚେତକ ବିରୋଧୀ ଦଳ ନେତା ମୋହନ ଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜେପି ମୁଖ୍ୟ ପ୍ରବକ୍ତା ଲେଖାଶ୍ରୀ ସାମନ୍ତ ସିଂହାର, ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚାର ଉପାଧ୍ୟକ୍ଷ ମହେଶ୍ୱର ସାହୁ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନନ୍ଦପୁର ମହୋତ୍ସବର ତୃତୀୟ ଦିବସର ଶୁଭ ଉଦ୍ଘାଟନ କରିଥିଲେ। ଶାନ୍ତି ଶୃଙ୍ଖଳାରେ ମହୋତ୍ସବ ପାଳନ କରାଯିବାକୁ ଆନନ୍ଦପୁର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ଟ୍ରାଫିକ ନିୟନ୍ତ୍ରଣ ସୁଚାରୁ ରୂପରେ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ମହୋତ୍ସବକୁ ଅଧିକ ଆକର୍ଷଣ କରିବା ପାଇଁ 200ରୁ ଉର୍ଦ୍ଧ୍ୱ ଷ୍ଟଲ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରକାର ଆଲୋକମାଳା ସହିତ ଦୋଳି, ମିନି ବଜାର, ଖାଦ୍ୟପେୟ, ଘରକରଣା ଜିନିଷର ପସରା ମେଲିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ମନୋହରପୁର ନିକଟସ୍ଥ ଥିବା ଆୟୁର୍ବେଦ କଲେଜ ନିକଟସ୍ଥ ଡ୍ରେନରୁ ଏକ ନବଜାତ ଶିଶୁ କନ୍ୟା ଉଦ୍ଧାର ହୋଇଛି। ତେବେ ସୂଚନା ଅନୁସାରେ ଅପରାହ୍ନରେ ଡ୍ରେନ ଭିତରେ 3ରୁ 4 ଦିନର ନବଜାତ ଶିଶୁକନ୍ୟା ପଡ଼ିଥିବାର ସ୍ଥାନୀୟ ଲୋକଙ୍କ ସହ ଆୟୁର୍ବେଦ କଲେଜର କର୍ମଚାରୀ ଦେଖିବାକୁ ପାଇଥିଲେ। ଯାହାପରେ ନିକଟସ୍ଥ ଆୟୁର୍ବେଦ କଲେଜକୁ ନେଇ ଉଦ୍ଧାର ହୋଇଥିବା ନବଜାତ ଶିଶୁକନ୍ୟାର ଡାକ୍ତରୀ ପରୀକ୍ଷା ପରେ ଶିଶୁର ସ୍ୱାସ୍ଥ୍ୟ ଠିକ୍ ଥିବା ସୂଚନା ଦେଇଥିଲେ, ଯେଉଁଥିରେ ପରେ ଚାଇଲ୍ଡ କେୟାରକୁ ହସ୍ତାନ୍ତର କରାଯାଇଛି। ସେପଟେ ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ସାରା ଦେଶ ସହ ବଲାଙ୍ଗୀର ସହର ମଧ୍ୟ ଏହି ଦିବସ ପାଳନ କରୁଥିବା ବେଳେ ଏପରି ଅମାନୁଷିକ କାଣ୍ଡ ଭିଆଇଥିବା ବ୍ୟକ୍ତି ତଥା ମହିଳାଙ୍କ କାର୍ଯ୍ୟକଳାପକୁ ସବୁ କ୍ଷେତ୍ରରେ ଦୃଢ଼ ନିନ୍ଦା କରାଯାଇଛି। ତେବେ ଆଜିର ଯୁଗରେ ମହିଳାମାନେ ମଧ୍ୟ ପୁରୁଷର ବରାବରି କରିବା ଭଳି ସମାନ ମର୍ଯ୍ୟାଦା ପାଉଥିବା ବେଳେ ଏଠି କିଛି ଅସାମାଜିକ ତଥା ରୋଗାଗ୍ରସ୍ତ ମାନସିକଧାରୀଙ୍କୁ ନିନ୍ଦା କରିଛନ୍ତି ଲୋକେ। ଅନ୍ୟପଟେ କିଏ ଓ କାହିଁକି ଏପରି ନବଜାତ ଶିଶୁ ତଥା କୋମଳମତି ଶିଶୁଙ୍କୁ ଛାଡ଼ିଛି, ତାହା ପ୍ରକୃତ ତଦନ୍ତ ପରେ ଜଣାପଡ଼ିବ ବୋଲି ସବୁ ମାହୋଲରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ସ୍ୱୟଂଶାସିତ ରାଜେନ୍ଦ୍ର ମହାବିଦ୍ୟାଳୟ ପରିସରରେ ଥିବା ଇଗ୍ନୋ ଷ୍ଟଡି ସେଣ୍ଟର ଏବେ ସମ୍ପୂର୍ଣ୍ଣ ଅଚଳାବସ୍ଥା ମଧ୍ୟ ଦେଇ ଗତି କରୁଛି, ଯେଉଁଥିରେ 17,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାର ମଧ୍ୟରେ ରହିଥିବା ଜଣାପଡ଼ିଛି। ଆୟଦିନ ବାଦବିବାଦ ମଧ୍ୟରେ ଗତି କରୁଛନ୍ତି ଇଗ୍ନୋ ଷ୍ଟଡି ସେଣ୍ଟରର ଶତାଧିକ ଛାତ୍ରଛାତ୍ରୀ, ଯାହାକୁ ନେଇ ଏହି ଛାତ୍ରଛାତ୍ରୀମାନେ ଜିଲ୍ଲା ପ୍ରଶାସନର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ତାଲା ଝୁଲୁଛି ଏହି ଷ୍ଟଡି ସେଣ୍ଟରରେ, ଯେଉଁଥିରେ ବିଭିନ୍ନ ସହରର ଶହ ଶହ ଜିଲ୍ଲାର କୋଣ ଅନୁକୋଣରୁ ଛାତ୍ରଛାତ୍ରୀ ଆସୁଥିବା ବେଳେ ଇଗ୍ନୋ ଷ୍ଟଡି ସେଣ୍ଟରରେ ଲାଗି ରହୁଥିବା ବାଦ ବିବାଦ ଯୋଗୁଁ ପାଠପଢା ସମ୍ପୂର୍ଣ୍ଣ ଅଚଳ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ଇଗ୍ନୋର ଅଚଳାବସ୍ଥାକୁ ନେଇ କିଛି ଛାତ୍ରଛାତ୍ରୀ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ ଓ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଅନୁରୋଧ ମଧ୍ୟ କରିଥିଲେ। ଓ ନିଜ ଭବିଷ୍ୟତକୁ ନେଇ ସମସ୍ତ ଛାତ୍ରଛାତ୍ରୀ ଏବେ ଘୋର ସମସ୍ୟା ଘେରରେ ରହିଛନ୍ତି ଓ ଆସାଇନମେଣ୍ଟ ଦାଖଲ କରିବା ନେଇ ଦ୍ୱନ୍ଦ୍ୱ ମଧ୍ୟରେ ରହିଯାଇଛନ୍ତି ସମସ୍ତେ। ଖୁବ୍ ଶୀଘ୍ର ଏହାର ସମାଧାନ ନ ହେଲେ ଏକ ବିଶାଳ ଛାତ୍ର ସମାବେଶ କରାଯାଇ ଆନ୍ଦୋଳନ ପାଇଁ ସମସ୍ତ ସଂଗଠନକୁ ନିବେଦନ କରାଯିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ପରିସରରେ ଥିବା ଆହାର କେନ୍ଦ୍ରରେ ପ୍ରତିଦିନ ଆସୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟକୁ ସ୍ୱଳ୍ପ ଦରରେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଆହାର କେନ୍ଦ୍ର ମାଧ୍ୟମରେ ଭୋଜନ ଦିଆଯାଉଛି, ଯାହା ସପ୍ତାହରେ 6 ଦିନ ପାଇଁ ଦିଆଯାଉଥିବା ବେଳେ ରବିବାର ଏହି ଆହାର କେନ୍ଦ୍ର ସମ୍ପୂର୍ଣ୍ଣ ବନ୍ଦ ରହେ। ଫଳରେ ଏହି ଜିଲ୍ଲାର ଏହା ବଡ଼ ମେଡିକାଲ କଲେଜ ଥିବାରୁ ଏଠାକୁ ଦୂର ଦୂରାନ୍ତରରୁ ଲକ୍ଷାଧିକ ଲୋକେ ନିର୍ଭରଶୀଳ ଥାଆନ୍ତି ଓ ଆହାର କେନ୍ଦ୍ର ଦ୍ୱାରା ଉତ୍ତମ ତଥା ନିଜ ପକେଟରୁ ସୁହାଇଲା ଭଳି ଖାଦ୍ୟ ପାଇ ତୃପ୍ତି ଅନୁଭବ କରିଥାନ୍ତି, ଯାହା ରବିବାର ଦିନ ବନ୍ଦ ଫଳରେ ରୋଗୀଙ୍କ ସହ ତାଙ୍କ ସମ୍ପର୍କୀୟ ମଧ୍ୟ ଖାଇବା ପାଇଁ ନାହିଁ ନଥିବା ଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ବଲାଙ୍ଗୀର ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ଏକ ସ୍ୱତନ୍ତ୍ର ତଥା ଅଭିନବ କାର୍ଯ୍ୟକ୍ରମ ନିଜ ହାତକୁ ନେଇଛି ଏବଂ ପ୍ରତି ରବିବାର ଦିନ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ଭୀମଭୋଇ ମେଡିକାଲ କଲେଜ ପରିସରରେ ରୋଗୀ ତଥା ତାଙ୍କ ସମ୍ପର୍କୀୟଙ୍କୁ ଅମୃତ ଆହାର ନାମରେ ଖାଦ୍ୟ ବାଣ୍ଟିବା ଭଳି ସ୍ୱତନ୍ତ୍ର ତଥା ମହତ କାର୍ଯ୍ୟ ନିଜ ହାତକୁ ନେଇଛି। ତେବେ ଆନ୍ତର୍ଜାତୀୟ ମହିଳା ଦିବସରେ ଏହାର ଶୁଭାରମ୍ଭ କରିଛି ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ। ଏହି ଅମୃତ ଆହାରର ଶୁଭାରମ୍ଭ କାର୍ଯ୍ୟରେ ବଲାଙ୍ଗୀର ଆରକ୍ଷୀ ଅଧ୍ୟକ୍ଷ କେ ସନ୍ଦୀପ ମଡଗର, ଡକ୍ଟର ସୁଜ୍ଞାନୀ ମିଶ୍ର, ବିଙ୍ଗ ହ୍ୟୁମାନ ଫାଉଣ୍ଡେସନର ସଭାପତି ସୋମନାଥ ମିଶ୍ର ଓ ବରିଷ୍ଠ ତଥା ଜିଲ୍ଲାର ସମାଜସେବୀ ଲଳିତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ବିଶ୍ୱ ମହିଳା ଦିବସକୁ ବିଭିନ୍ନ ଢଙ୍ଗରେ ପାଳନ କରୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକରେ ମଧ୍ୟ ବିଶ୍ୱ ମହିଳା ଦିବସକୁ ପାଳନ କରାଯାଇଛି। କୋଇଡା ଓଏମଏମ୍ ଛକଠାରେ ଥିବା କଲ୍ୟାଣ ମଣ୍ଡପଠାରେ ବିଶ୍ୱ ମହିଳା ଦିବସକୁ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଏହାକୁ ଖୁବ୍ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା ସଂଘ ତରଫରୁ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରତିଯୋଗିତାରେ 50ରୁ ଉର୍ଦ୍ଧ୍ୱ ମହିଳା ଭାଗ ନେଇଥିଲେ। ଏହି ସଭାରେ ମହିଳା ଦିବସର ତାତ୍ପର୍ଯ୍ୟ ଏବଂ ନାରୀ ଶକ୍ତି ଉପରେ ବିସ୍ତୃତ ଅଭିଭାଷଣ ଦେଇଥିଲେ। ଠିକ୍ ସେହିପରି ବ୍ଲକ ଅଧ୍ୟକ୍ଷା ରୀନାରାଣୀ କୁମୁଡିଆଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କିପରି ସମଗ୍ର ନାରୀ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ସେ ତାଙ୍କର ଅଭିଭାଷଣରେ ଶତାଧିକ ନାରୀ ସମାଜକୁ ଦିଗ୍ଦର୍ଶନ ଦେଇଥିଲେ। ଏହି ଅବସରରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୋଇଡା ସିଆଇଟିୟୁ ବ୍ଲକ ମଣ୍ଡଳ ସଭାପତି ପ୍ରଭାତ ପଣ୍ଡା, ଅଭିଭାଷଣର ମୁଖ୍ୟ ଚୟନକର୍ତ୍ତା ଡିଗ୍ରୀ କଲେଜ ଅଧ୍ୟାପକ ପ୍ରଦୀପ କୁମାର ପଟ୍ଟନାୟକ, ପ୍ରୀତିଛନ୍ଦା ଜେନା, ରୀନାରାଣୀ ରାଉତଙ୍କ ସମେତ ଶତାଧିକ ମହିଳା ଯୋଗ ଦେଇଥିଲେ। କୋଇଡାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସୋସିକ ନ୍ୟୁଜ୍। କଟକ ଓ କେନ୍ଦ୍ରାପଡ଼ା ଏବଂ ଯାଜପୁରର ତ୍ରିକୋଣ ଭୂମିରେ ଓଳକଣ ମେଲଣ ଅନୁଷ୍ଠିତ ହୋଇଥାଏ। ଏହି ମେଳନର ରହସ୍ୟ ଅତ୍ୟନ୍ତ ବିଚିତ୍ର। ଦ୍ୱାପର ଯୁଗ ଗାଥା ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣ ବିଦୁରକୁ ହରିହର ବେଶରେ ଦର୍ଶନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପାଇଁ ପଞ୍ଚପଦା ମାଗିବାକୁ ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇଥିଲେ, କିନ୍ତୁ ସେଠାରୁ ଖାଲି ହାତରେ ଫେରିବା ସମୟରେ ଭକ୍ତ ବିଦୁର ପ୍ରଭୁ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ପାଇଥିଲେ ଓ ପ୍ରଭୁଙ୍କୁ ଶାଗ ଭାତ ଖାଇବାକୁ ଦେଇଥିଲେ। ଏଥିରେ ପ୍ରଭୁ ପ୍ରୀତ ହୋଇ ବିଦୁରକୁ ବରଦାନ ସ୍ୱରୂପ କହିଥିଲେ କି ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ରାତ୍ରି ପୂର୍ଣ୍ଣିମାର ପ୍ରଥମ ପ୍ରହରୀରେ ହରିହର ରୂପରେ ଦର୍ଶନ ଦେବେ। ସେହିଦିନଠାରୁ ଏହି ଓଳକଣ ମେଳଣ ହରିହର ମେଳଣ ଭାବରେ ପରିଚିତ ହୋଇଆସୁଅଛି। ଏହି ମେଳନରେ କୌଣସି ବିମାନକୁ ନିମନ୍ତ୍ରଣ କରାଯାଏ ନାହିଁ କି କାହାକୁ ବିଦାୟ ଦିଆଯାଏ ନାହିଁ। ଏହି ମେଳନରେ ଥାନପତି ବିମାନ ହେଉଛନ୍ତି ଆଳି ରାଜାଙ୍କ ବିମାନ। ଏହି ବିମାନ ସହ ମାତା ଲକ୍ଷ୍ମୀ ମଧ୍ୟ ଆସିଥାନ୍ତି।
ନା କ'ଣ କହିବେ, ଓଳକଣା ମେଲଣ ଯେଉଁ ପ୍ରସିଦ୍ଧ ମେଲଣ ତ୍ରିକୋଣ ଭୂମିରେ ଯାଜପୁର, କଟକ ଏବଂ କେନ୍ଦ୍ରାପଡ଼ା ତ୍ରିକୋଣ ଭୂମିରେ ଏଇ ଅନୁଷ୍ଠିତ ହେଉଛି ଏଇ ଉତ୍ସବ, ଆ ବିଷୟରେ କ'ଣ କହିବେ?
ଏ ମେଲଣ ବହୁତ ଦିନର ମେଲଣ କି ଆମ ବାପା ବି କହୁଥିଲେ, ତା ଆଗରୁ ଲୋକ ଦେଖିଛନ୍ତି 400-500 ବର୍ଷର ମେଲଣ। ଏଠି ଜୟରାମ ଶ୍ରୀ ରଜାଙ୍କର ବିମାନ ପ୍ରଥମ ଆସେ, ତାଙ୍କ ସାଙ୍ଗରେ ଲକ୍ଷ୍ମୀ ବିମାନ ଆସେ। ସେ ସବୁ ଚାରି ତିନି ଚାରି ଦିଗର ବିମାନ ସବୁ ଆସନ୍ତି, 200ରୁ ଅଧିକ ବିମାନ। ଏଠି ହରିହର ଭେଟ ହୁଏ। ଭଦ୍ରେଶ୍ୱରର ଶିବଲିଙ୍ଗ ଏଠାରେ ଆସନ୍ତି। ତାଙ୍କର 108 ଘଣ୍ଟ ଯାଇ ବିଦୁରଙ୍କ ପାଖରେ ବାଜିଲେ, ଆଳତି ହେଲେ, ଦକ୍ଷିଣ କବାଟ ଫିଟିଲେ ଆଳତି ହେବ। ସେ ଆଳତି ହେଲେ ଯାଇକି ହେବ। ତାପରେ ଲକ୍ଷ୍ମୀଙ୍କର କଳସ ବସିଥିବ, ସେ ଧାନ ନେବା ପାଇଁ ହଜାର ହଜାର ଲୋକ ବାଡ଼ା ବାଡ଼ି ହେଇକି ଧାନ ନେବେ। ନେଲେ ସେଇଟା କିମ୍ବଦନ୍ତୀ ଅଛି, ଧାନ ନେଲେ ଘରେ ରଖିଲେ ବହୁତ ଧାନ ବଢ଼ିବ।
ଆଉ କେତେ ବର୍ଷ ହେଲାଣି ଇଏ ଚାଲିଛି?
ଏ 400-500 ବର୍ଷ ତଳ କଥା ଆଉ।
କେତେ ବିମାନ ଆସନ୍ତି?
ବିମାନ 200 ଖଣ୍ଡେ, 200ରୁ ଉର୍ଦ୍ଧ୍ୱ।
200ରୁ ଉର୍ଦ୍ଧ୍ୱ ବିମାନ ଆସନ୍ତି ଏଠି। ଆଉ କ'ଣ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଥାଏ?
ପ୍ରଶାସନ ତରଫରୁ କେନ୍ଦ୍ରାପଡ଼ା ପୋଲିସ ବି ଆସୁଛନ୍ତି, ଆମ କଟକ ଜିଲ୍ଲା ପୋଲିସ ବି ଆସୁଛନ୍ତି, ଆଉ ଆଞ୍ଚଳିକ ଗ୍ରାମବାସୀ ବି ସହଯୋଗ କରିଛନ୍ତି। ପଞ୍ଚାୟତ 2ଟା ପଞ୍ଚାୟତ ଲୋକ ବି ସରପଞ୍ଚ ମାନେ ପ୍ରତିନିଧି କରିଛନ୍ତି, ଲାଇଟ୍ ଫାଇଟ୍ ଦେଉଛନ୍ତି, ପାଣି ବ୍ୟବସ୍ଥା କରାଯାଇଛି, ଏଇସବୁ ଆଉ।
ଆଉ ଯୋଉ ବିଶେଷତ୍ୱ କ'ଣ, ଏ ମେଲଣର ବିଶେଷତ୍ୱଟା କ'ଣ?
ଏ ବିଧାନକୁ କେହି ବରଣ କରିକି ଆଣନ୍ତିନି, ଆଙ୍କର ଦକ୍ଷିଣା ନାହିଁ କି ଆସନ କେହି ଦେବେନି କି ଭୋଗ ଆପେ ଆପେ ଆସି ପହଞ୍ଚିବ। କି ଆଉ ବର୍ଷେ ନ ଆସିଲେ 12 ବର୍ଷ ଆସିପାରିବେନି। ତାଙ୍କୁ ନ ଆସିଲେ ବି କେହି ଡାକିବାକୁ ଯିବେନି, ଯେ ଯାହା ଖର୍ଚ୍ଚରେ ଆସିବେ। କେହି ଟଙ୍କାଟେ ବି ତାଙ୍କୁ ବିଦାକି ଦେବେନି, ସେ ତାଙ୍କ ନିଜ ଖର୍ଚ୍ଚରେ ଆସିବେ, ନିଜ ଖର୍ଚ୍ଚରେ ଯିବେ।
ଆଚ୍ଛା, ଏଇ ଯୋଉ ବିମାନ ଆସନ୍ତି, ଆମେ ଶୁଣିଛୁ ଯେ ଆଳି ରାଜାଙ୍କ ବିମାନ ମାନେ ଆସନ୍ତି। ଏ ଆଳି ରାଜାଙ୍କ ବିମାନ ପ୍ରଥମେ ଆସନ୍ତି ନା କେମିତି କ'ଣ ତାର ସିଷ୍ଟମ କ'ଣ ସବୁ?
ଆଜ୍ଞା?
ଆଳି ରାଜାଙ୍କ ବିମାନ ଆମେ ଶୁଣିଛୁ ଯୋଉ ଆସନ୍ତି, ସିଏ କଣ ଆଳି ରାଜାଙ୍କ ବିମାନ ଆମେ ଶୁଣିଛୁ ଯେ ପ୍ରଥମେ ଆସନ୍ତି?
ଆଜ୍ଞା, ତାଙ୍କ ସାଙ୍ଗରେ ରାଧାକୃଷ୍ଣ ଆସନ୍ତି, ତାଙ୍କ ସାଙ୍ଗରେ ବି ଲକ୍ଷ୍ମୀ ବି ଆସନ୍ତି।
ତ ତାଙ୍କ ସହିତ ଲକ୍ଷ୍ମୀ ବି ଆସନ୍ତି?
ହଁ, ତାଙ୍କର କଳସ ବସେ, ଲକ୍ଷ୍ମୀଙ୍କର କଳସ ବସେ। କଳସ ସେ ଧାନ ନେବା ପାଇଁ ଲୋକଙ୍କର ଭିଡ଼, ପ୍ରବଳ ଭିଡ଼ ହେଇ ବାଡ଼ାବାଡ଼ି ବି ହେଇଯାଆନ୍ତି। ପୋଲିସ ପ୍ରୋଟେକ୍ସନରେ ସେଠି ଧାନ ଯାଏ ନିଅନ୍ତି ଲୋକ। ତାଙ୍କର ଚାନ୍ଦୁଆ ବନ୍ଧା ହୁଏ ଅଲଗା, କୌଣସି ବିମାନର ଚାନ୍ଦୁଆ ତାଙ୍କ ପାଖରେ ନଥାଏ, ତାଙ୍କ ବିମାନ ପାଖରେ ଚାନ୍ଦୁଆ ବନ୍ଧା ହେଇ।
ଓ, ଆଳି ରାଜାଙ୍କ ବିମାନରେ କେବଳ ଚାନ୍ଦୁଆ ବନ୍ଧାଯାଏ?
ଚାନ୍ଦୁଆ।
ଆଉ କୋଉ ବିମାନରେ ଚାନ୍ଦୁଆ ବନ୍ଧାଯାଏ?
ମାତା ଲକ୍ଷ୍ମୀ କଳସ ଉପରେ ବିରାଜମାନ କଲା ପରେ ସେହି କଳସର ଧାନକୁ ନେବା ପାଇଁ ଭକ୍ତଙ୍କ ମଧ୍ୟରେ ବହୁତ ଆଗ୍ରହ ଦେଖାଯାଇଥାଏ। କୁହାଯାଏ କି ଏହି ଧାନକୁ ନେଇ ଘରେ ରଖିଲେ ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଏହି ମେଳନରେ 200ରୁ ଅଧିକ ବିମାନ ସହ ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥାଏ। ପ୍ରଶାସନ ତରଫରୁ ମେଳଣକୁ ସାଫଲ୍ୟ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଶେଷରେ ପ୍ରଭୁ ହରି ଓ ହରଙ୍କ ଦର୍ଶନ ଆଳତି ମାଧ୍ୟମରେ କରାଯାଏ ଏବଂ ଖଇ ଓ ଉଖୁଡ଼ା ଭୋଗ କରାଯାଇଥାଏ। ଏହି ହରିହର ଦର୍ଶନ ଭାଗ୍ୟରେ ଥିଲେ ମିଳେ ବୋଲି କୁହାଯାଇଥାଏ।
ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲାଞ୍ଜିପଲ୍ଲୀ ତେଲେଙ୍ଗାନା ସାହିରେ ଗତ 2 ଦିନ ମଧ୍ୟରେ 3ଟି କୁକୁର ବାନ୍ତି ହେବା ସହ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟ କୁକୁର ଗୁଡ଼ିକ ମଧ୍ୟ ରୋଗାକ୍ରାନ୍ତ ହୋଇଥିବାରୁ ଏଣୁ ସ୍ଥାନୀୟ ଲୋକେ କରୋନା ଭାଇରସ ଆଶଙ୍କା କରି ଏକ ଭୟାକୁଳ ପରିସ୍ଥିତି ହୋଇଥିଲା। ଏହି ଖବର ପାଇ ଲାଞ୍ଜିପଲ୍ଲୀ ବୃକ୍ଷରୋପଣ ସଦସ୍ୟଙ୍କ ନଜରକୁ ଆସିବା ଫଳରେ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବା ସହ ସ୍ଥିତିକୁ ପରଖି ସ୍ଥାନୀୟ ଲୋକମାନଙ୍କୁ ସାହସର ସହିତ ପରିସ୍ଥିତି ସମ୍ଭାଳିବା ପାଇଁ ପରାମର୍ଶ ଦେବା ସହ ପଶୁ ଚିକିତ୍ସାଳୟରେ ନିୟୋଜିତ ଥିବା ଟିମ୍ କ୍ଲିନ୍ ସିଟିର ସଦସ୍ୟ ଲଲାଟେନ୍ଦୁ ଚୌଧୁରୀଙ୍କୁ ଖବର ଦେଇଥିଲେ। ଏହାକୁ ଅତି ଗୁରୁତର ଭାବେ ନେଇ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ପଶୁ ଚିକିତ୍ସାଳୟ ଡକ୍ଟର ସୌମିକ ସ୍ୱାଇଁଙ୍କ ସହିତ ଯୋଗାଯୋଗ କରି ଘଟଣାସ୍ଥଳକୁ ଆମ୍ବୁଲାନ୍ସ ସହିତ ପଶୁ ଚିକିତ୍ସାଳୟ କର୍ମଚାରୀଙ୍କ ସହ ପହଞ୍ଚି ସଙ୍ଗେ ସଙ୍ଗେ କୁକୁର ଗୁଡ଼ିକର ଚିକିତ୍ସା କରାଯାଇଥିଲା। ଚିକିତ୍ସାରୁ ଜଣାପଡ଼ିଲା ଯେ ବିଷାକ୍ତ ଖାଦ୍ୟ ଖାଇ 3ଟି କୁକୁରର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆକ୍ରାନ୍ତ ହୋଇଥିଲେ। କୁକୁରଗୁଡ଼ିକର ସ୍ୱାସ୍ଥ୍ୟ ଅତି ସଙ୍କଟାପୂର୍ଣ୍ଣ ଥିବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଡକ୍ଟର ସୌମିକ ସ୍ୱାଇଁ, କର୍ମଚାରୀ ସାଇରାମ ରେଡ୍ଡି ଏବଂ ଏସ୍ ପ୍ରଣୟ ପ୍ରସାଦ ରେଡ୍ଡିଙ୍କ ଦ୍ୱାରା କୁକୁରଗୁଡ଼ିକର ପ୍ରତିକାର ସମ୍ପୂର୍ଣ୍ଣ ଚିକିତ୍ସା କରାଯାଇଥିଲା। ପରେ ପରେ କରୋନା ଭାଇରସ ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ସଚେତନତା କରାଯିବା ସହ କରୋନା ଭାଇରସକୁ ନେଇ ଆତଙ୍କିତ ନ ହୋଇ ସତର୍କତା ଉପଯୋଗ କରି ମୌଳିକ ଜନସ୍ୱାସ୍ଥ୍ୟ ପଦକ୍ଷେପ ଯେପରିକି ହାତ ଧୋଇବା, ଅକାରଣ ଯାତ୍ରା ଏଡ଼ାଇବା, ଜ୍ୱର, ଖାସ, କଫ କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହ ଯୋଗାଯୋଗ କରି ପରାମର୍ଶ ନେବା। ଏଥିରେ ସମାଜସେବୀ ବାଳକୃଷ୍ଣ ରେଡ୍ଡି, ବିଜେପି ମଣ୍ଡଳ ପ୍ରତିନିଧି ରାଜେନ୍ଦ୍ର କୁମାର ସାହୁ, ବିଶ୍ୱନାଥ ମରଣା, ସାଇଶଙ୍କର ସାହୁ, ସୁରଜ ଚୌଧୁରୀ, କାଳିଆ କାଣ୍ଡି, ବାଦଲ କାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଶେଷରେ ଟିମ୍ କ୍ଲିନ୍ ସିଟିକୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଥିଲେ, ଯାହାକୁ ନେଇ ସହରରେ ପ୍ରଶଂସାର ସୁଅ ଛୁଟୁଛି। ବ୍ରହ୍ମପୁରରୁ ସୁଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକର ମିନି ଷ୍ଟାଡିୟମଠାରେ ଶୁକ୍ରବାର ଦିନଠାରୁ ଆରମ୍ଭ ହୋଇଥିବା କୋଇଡ଼ା ସର୍ବଭାରତୀୟ ବେଣୁଧର ନାୟକ ଫୁଟବଲ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ବିଭିନ୍ନ ରାଜ୍ୟରୁ ମୋଟ 8ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ରେ ପୋଷ୍ଟ ହଷ୍ଟେଲ କଟକ ଓ ବରଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବରଗଡ଼କୁ ହରାଇ 3-1 ଗୋଲରେ କଟକ ବିଜୟୀ ହୋଇଥିଲା। ଏହି ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇର ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ସମ୍ମାନନୀୟ ଅତିଥି ଭାବରେ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ, ସ୍ୱର୍ଗତ ବେଣୁଧର ନାୟକଙ୍କ ଧର୍ମପତ୍ନୀ ସାବିତ୍ରୀ ନାୟକ, କୋଇଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, କୋଇଡ଼ା ଜିଲ୍ଲା ପରିଷଦ ସଭ୍ୟ ମିତାରାଣୀ ନାୟକ, କୋଇଡ଼ା ରେଞ୍ଜର ବିସି ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ କୋଇଡ଼ା ଭଳି ଏକ ଉପାନ୍ତ ଅଞ୍ଚଳରେ ଏଭଳି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବା ଗୌରବର କଥା। ନିଜ ନିଜ ମଧ୍ୟରେ ଏକ ଭାଇଚାରା ସୃଷ୍ଟି ହେବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।